5 ମନ୍ଥର, ଏବେ 5 ମନ୍ଥ ପୁରିଗଲା, 6 ମନ୍ଥ ଚାଲିଛି। ଗୋଟେ ଲେୟାର ଟାଇପ୍ର ଥାଏ, ଗୋଟେ ଗୋଲ ଲେୟାର ଟାଇପ୍ର, ତା ତଳେ ହିଁ ମାନେ ଉପରେ ରହିବା କଥା, ସେଇଟା ମୁଁ କହିବିନି। ଅଧିକାଂଶ ଏବେ 2-3 ବର୍ଷ, 4 ବର୍ଷ ହେଉଛି ତାଙ୍କର ପିଲା ଛୁଆ। ନା କାଳେ ଇଏ କେହି ରେ ପିଠିରେ ପଡ଼ିବେନି ରେ କେହି। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଏ ବ୍ଲଗ୍ଟା ଆକ୍ଚୁଆଲି ବହୁତ ଆମ ପାଇଁ ସ୍ପେଶାଲ୍। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଅଛି ଆଉ ଆମର ବି ବହୁତ ସାରା, ମୋର ବି ବହୁତ ସାରା କୋଶ୍ଚିନ୍ ଅଛି। ତ ଆପଣମାନଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଏ ବ୍ଲଗ୍ରେ ଅଛି। ଆପଣମାନେ ଫୁଲ୍ ଅନ୍ ଏ ବ୍ଲଗ୍ ଦେଖନ୍ତୁ, କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଉ କିଛି କହିବିନି, ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ, ପୁରା ଏନ୍ଜୟ କରନ୍ତୁ। ଚାଲିଛି। ଆସୁନି। ଇଏ କ'ଣ ଗୋଟେ ନୂଆ ଟେକ୍ନିକ୍? କ'ଣ ଦୋସା? କ'ଣ କେଞ୍ଚି ଦବୁ ନା କ'ଣ ବା? ପିଠା କରୁଛି ତ ଦାନ୍ତ ଦେଖା ନା। ହେଇଗଲା, ହେଇଗଲା, କାଟେ କାଟି। ଆକ୍ଚୁଆଲି ଏଗୁଡ଼ା ଯାହା ହଉଛନ୍ତି ଗୋଟେ ହେଲା। ତୁ ଆକ୍ଚୁଆଲି ତତେ ଦିଟା କୋଶ୍ଚିନ୍ ପଚରା ହବ, ଦିଟା କୋଶ୍ଚିନ୍। ଆକ୍ଚୁଆଲି ମାନେ ତୁ ଆକ୍ଚୁଆଲି ମାନେ କାହାକୁ ବେଶୀ ଭଲ ପାଉ? ମାନେ କାହାକୁ ବେଶୀ ଭଲ ପାଉ ତୁ?
କାହାକୁ ଭଲ ପାଏ?
କାହାକୁ ଭଲ ପାଉ ତୁ ବେଶୀ?
ସମସ୍ତେ।
ସମସ୍ତେ? ହଉ, ମୁଁ କହିଥାନ୍ତି ଯେ କହିବି।
କ୍ୟୁଁ?
ଆରେ ଏ ଶୁଣ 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 ଶୁଣ, ସେଇଟା ସେମିତି ଲଗାବନି, ସେଇଟା ଏମିତି ଗେରେଇକି ଲଗାବ। ତୁ ଶିଖ ୟାର, ଶିଖ। ଆକ୍ଚୁଆଲି ଆମେ ଏବେ ମୁଁ ଆକ୍ଚୁଆଲି ଏଇନା ବାହାରିବି, କେମିତି ବାହାରିବି ଜାଣିପାରୁନି। ମୋ ହାତ ଆକ୍ଚୁଆଲି ସେକ ଦିଆଯାଇଛି, ମୁଁ ଏପର୍ଯ୍ୟନ୍ତ ଖାଇନି, କିଛି କରିନି, କ'ଣ କରିବି କିଛି ଜାଣିପାରୁନି। ହଉ ହଉ ହଉ।
ମାନେ ଏତେ ସ୍ୱାର୍ଥପର ଆମ ଶାଶୁ ଘରେ ମୁଁ କେବେ ଜାଣିନଥିଲି କି ଏତେ ସ୍ୱାର୍ଥପର ବୋଲି। ସମସ୍ତେ ଖାଉଛନ୍ତି, ମୋ ପିଲାଟାକୁ ଦଉନାହାନ୍ତି। ମୋ ପିଲା ମଝିରେ ପଇଛି। ଚୁଙ୍ଗୁଡୁ।
ଜମା ନାନି।
ଦଉନାହାନ୍ତି।
ଶୋଇପ।
ଚିକେନ।
କାଟିଦେ, କାଟିଦେ।
ମାନେ ତମେ ଅଲଗା, ଇଏ ଅଲଗା।
ଚିଙ୍ଗଡ଼ି ଶୁଣୁ, ତୁ ଘରୁ ବାହାର।
ମୁଁ ଦେଖାଉନି, କେହି ଲାଇକ୍ କରିବେନି।
ତୁ ଗୋଟେ କାମ କର, ଶୁଣୁ। ମୋ କଥାଟା ଶୁଣୁ। ଚୁଙ୍ଗୁଡୁ ମୋ ଲିପଷ୍ଟିକ୍ ଲଗାଇଥିଲା, ଏବେ ଗୋବର ଏମିତି ପେନ୍ଦେ ମାରିଦବା ତାଙ୍କର।
ଚୁଙ୍ଗି କି হইছে? ଚିକେନ ନେଇ
ଆଉ ଆପଣମାନଙ୍କୁ ଗୋଟେ କଥା ପଚାରିଥିଲି, ଆପଣମାନେ କେହି ରିପ୍ଲାଏ ମତେ ଦେଲେନି। ଆପଣମାନେ କୋଉମାନେ ପୋରୁଆ ହେଇଛନ୍ତି ତ କାହିଁକି କିଛି କହିଲେନି? ପୋରୁଆ କିଏ କିଏ ହେଲ? ଆମେ ଆକ୍ଚୁଆଲି ତିନି ଜଣ ପୋରୁଆ ହେଲୁ। ଜଣଙ୍କ ପାଇଁ ଗୋଟେ ଜାମା ପଜାମା ଏ ଭିତରେ ପିନ୍ଧିଲା, ଆଉ ଜଣଙ୍କ ପାଇଁ ଶାଢ଼ୀ, ଆଉ ଜଣଙ୍କ ପାଇଁ ଡ୍ରେସ୍, ଆଉ ଜଣଙ୍କ ପାଇଁ ପ୍ୟାଣ୍ଟ। ଆପଣମାନେ ତ କେବେ ଦେଖିନଥିବେ। ଏଇ ଯୋଉ ଡାଇଲଗ ଚାଲିଛି ଇନଷ୍ଟାଗ୍ରାମ।
ଗଞ୍ଜି କାଁ ପାଇଁ?
ଗଞ୍ଜି ଭିତରେ ପିନ୍ଧିଲା।
ଏଠି ମାମା ଖାଉଛନ୍ତି ମାଛ ଆଉ ସେମାନେ ଖାଉଛନ୍ତି ଚିକେନ, କାହିଁକିନା ମାମା ଖାଇବେନି ଚିକେନ।
ଆମେ ଖାଉଛୁ କ'ଣ?
ଚିକେନ।
ଚିକେନ କମ ଆଉ ଦେଖାଯାଉଛି।
କହିବୁନି ନା, କିଛି ନା ପଡ଼ିବ। କୋଉଠି ଚର୍ବି କରା ମେଞ୍ଚେ ନେଇଯାଇଛ, କରିଦେଇଛ।
ଆଉ ଚର୍ବି ଗୁଡ଼ାକ ଚିକେନ ନୁହଁ ବୋଧେ ସେ। ଆଉ ସନ୍ଧ୍ୟା ହେଇଗଲା ଆଉ ସନ୍ଧ୍ୟା ଦିଆ ଏବେ ଆମର ସରିଗଲା। କାରଣ ଆଜି ଆମେ ଏତେ ଛାତ ଉପରେ ବସିଥିଲୁ ସମସ୍ତେ ଯାଇକି, ବାଉଳାରେ ତାଙ୍କୁ ଖାଇବାକୁ ଦେବା ପାଇଁ ଉପରବେଳା ମୋର ମନେ ନାହିଁ। କେମିତି ଶୋଇଛନ୍ତି ମୁହଁ ପୋତିକି ଭିତରେ। ସନ୍ଧ୍ୟା ହେଇଗଲାଣି, ଉଠୁନାହାନ୍ତି। ଆଜି ମାମା ଖାଇବାକୁ ଦେବେ ତାଙ୍କୁ, ଆମ ମନେ ନାହିଁ ନା। ମାମା ଆସି ବାସନ ମାଜୁଛନ୍ତି, ତେଣୁ ଆମର ମନେ ନାହିଁ ମାନେ ତାଙ୍କୁ ଖାଇବାକୁ ଦେବା ପାଇଁ। ଆମେ ଯାଇ ଛାତ ଉପରେ ସବୁ ବସିଛୁ ସେମିତି। ଆଉ ଟିକେ ଟିକେ ଅନ୍ଧାର ବି ହେଇଗଲାଣି। ମୁଁ ଯେହେତୁ ସନ୍ଧ୍ୟାରେ ଛାତ ଉପରକୁ ଯାଉନି, ସେଥିପାଇଁ ମୁଁ ଟିକେ ଦିନ ଥାଇକି ଧୂପ ଦେଇଦେଉଛି। ଦିନ ବି ରାତି ବି ହେଇଗଲାଣି। କୁଆଡ଼େ? ଆରେ କୁଆଡ଼େ? ହେଇ, ଇଏ କହିବ ମୁଁ ଘର ପୋଛିବି। ଦେଖ, ଇଏ ଜମା ଘର ପୋଛିଦେବନି, ଇଏ କହିବ ମୁଁ ଘର ପୋଛିବି। ଜମା ଘର ପୋଛିଦେବନି, ଇଏ କହିବ ମୁଁ ଘର ପୋଛିବି। ତମେ ଯେତେ ଥର ଏମିତି ବିଣ୍ଡା ଏମିତି ଏମିତି କରୁଥିବ, ଇଏ କହିବ ମୁଁ ଘର ପୋଛିବି, ଘର ପୋଛିବି, ଘର ପୋଛିବି, ମୁଁ ଘର ଘର।
ଏଇ ଧନୁଆ, ଏ ଧନ, ଆରେ ଅନ୍ଧାର ହେଇଗଲାଣି, ଉଠୁନ ଉଠୁନ, ଉଠିଯାଅ। ଆଚ୍ଛା, ଉଠନ୍ତୁ।
ଗରମ ହେଇଯାଇଛି, ପାଣି ଯାଉଛି ଆଉ।
ସେଇଥିପାଇଁ ରାତି ସାରା ଶୋଇପାରୁନାହାନ୍ତି କି? 2ଟା ରାତିରେ ଉଠିବ। ଦାଗଟା ଟିକେ ଟିକେ ଲିଭିଲାଣି ନା? ଲିଭିଯିବ ଦାଗଟା।
ତୋର ଘାଟା ଶୁଖିଗଲାଣି ଟି?
ମୁଁ ଜାଣିନି, ପାଟି
ଦେଖି ହଁ ତ, ସେଥିରେ ଟିକେ ନଡ଼ିଆ ତେଲ ମାରିକି ମୁଣ୍ଡ ତ ଟିକେ ଧୋଇ ଦଉନୁ ତାର।
ସଫା।
ହେଇଯାଇଛି।
କ'ଣ ହେଇଛି? ମସିଆ।
କାହିଁ ଦାନ୍ତ ତାକୁ ଯା ସିଆଡ଼େ।
ଆରେ ତମେ କେଉଁ ଗୁସ୍ସା ହୋତା ବାବାଜୀ? କ'ଣ ହେଇଗଲା ତମର ବା? ବାପ କହିଲେ ଏମିତି ଗେମ୍ ଭିତରେ ପଶି ତାଙ୍କର ବାପା। ସନ୍ଧ୍ୟା ହେଲା ମାତ୍ର ମୁଣ୍ଡ ବିନ୍ଧୁଛି, ସକାଳ ହେଲା ମାତ୍ର ଗୋଡ଼ ବିନ୍ଧୁଛି। କେହି ବିଶ୍ୱାସ କରୁନାହାନ୍ତି ମୋର କ'ଣ ହେଉଛି ବୋଲି। ହଉ, ମା ସେ ଏବେ ପାଣି ଭାଙ୍ଗୁଛନ୍ତି ମାମା ତାଙ୍କ ପେଟରେ। ଏଇନା ରାତି ସାରା ନିଜେ ଶୋଉନାହାନ୍ତି, କାହାକୁ ଶୁଆଇ ଦେଉନାହାନ୍ତି। କ'ଣ ଭାତରେ?
ଏତେ ଶୀଘ୍ର ସେ ଚାପଟା କାହିଁ ଅଛି?
ଚାପା ସେଇଠି ଗୋଟେ ଅଛି ବା।
ଗୋଡ଼େଇବ କି?
हम नहीं घोड़ाएंगे, तुम ଘୋଡ଼ାଏंगे। ସବୁବେଳେ ଫ୍ୟାନ୍ଟାକୁ ଜୋରରେ ମୋଡ଼ି ଦେଉଛନ୍ତି, ରାଗୁଥିଲା, ବନ୍ଦ କରିଦେଲି। ଶୀତରେ ଥୁରଥୁରୁ ହେଇଯାଉଛୁ ଆମେ, ଇଏ ଫ୍ୟାନ୍ଟାକୁ ଜୋରରେ ମୋଡ଼ିକି ଜୋରରେ ଦେଇକି ଶୋଇବେ, ନିଜେ ଘୋଡ଼ି ହେବେନି, ଘୋଡ଼ି ଘାଡ଼ି ହେବେ, ଏସି ଲଗେଇଦେବେ, ଫ୍ୟାନ୍ ଲଗେଇଦେବେ। ଶୀତ ଦିନରେ କିଏ ଫ୍ୟାନ୍ ଏସି ଲଗେଇଦିଏ ଏକାଳି? ସିଏ ଲଗେଇଦେବେ। ଭାରି ରାଗ ଚିଡ଼ୁଛି ମୋତେ ୟାଙ୍କୁ। ଏଇ ଶୋଇପଡ଼ୁଛନ୍ତି, ସେ ହାତ ବାଗେଇକି ରଖ ନା ନାଇଁ ଯିବ। ଖାଇଦେଲେ ନିଜେ ଖାଇଦେଉଛନ୍ତି, ନିଜ ଖିଆ ସରିଲା ପରେ ଫ୍ୟାନ୍ଟାକୁ ମୋଡ଼ି ଦେଉଛନ୍ତି। ଆମେ ମା ଝିଅ ପୁରା ଶୀତରେ ଥୁରଥୁରେଇ ଖାଉଛୁ ନା। ମେଡ଼ିସିନ ଗୁଡ଼ା ଖାଇବା ପାଇଁ ଜମା ଇଚ୍ଛା। ହଉ, ଭାତ ଖିଆ ହେଇଗଲା, ମେଡ଼ିସିନ ବି ଖିଆ ହେଇଗଲା। ଆମେ ଆପଣମାନଙ୍କ ସହ ସକାଳେ ଦେଖାଉଛୁ। ଏବେ ଯାଉଛୁ ଶୋଇବୁ। Good night. କାହିଁକି ମୁଁ
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବହୁତ ଦିନ ହେଲାଣି ଆକ୍ଚୁଆଲି ଭିଡ଼ିଓ ବନେଇବାର କାରଣ କାଲି ଆକ୍ଚୁଆଲି ରାତିରେ ମୁଁ ଶୋଇ ପଡ଼ିଲି, ପୁରା ମୋ ଦେହ ଖରାପ ଟିକେ ହେଇଗଲା। ଆପଣମାନେ ତ ଜାଣିଥିବେ ମୋ ଦେହ ଟିକେ ଖରାପ ଚାଲିଛି। ଆଉ କାଲି ଆକ୍ଚୁଆଲି ଦେହ ଟିକେ ଖରାପ ହେଇଯାଏ, ସେଥିପାଇଁ ଶୋଇପଡ଼ିଲି। ଆଉ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା ମୋତେ, ମୁଁ ସେ ଏତେ ଦିନ ହେଲାଣି ଦେହ ଖରାପ ରହୁଛି ଯେ ମୁଁ ଆନ୍ସର୍ ବି ଦେଇପାରୁନି। ଖାସ୍ କରି ମୋ ବେବି ଉପରେ ଆପଣଙ୍କର ବହୁତ କୋଶ୍ଚିନ୍, ମାନେ ମୁଁ ଭାବୁଛି ଆମେ ବେବି, ଆମର ବେବି ନା ଆଉ ସିରିୟସଲି। ଆଉ ହଁ, ବହୁତ ସାରା କୋଶ୍ଚିନ୍ କହିଥିଲେ ଆପଣମାନେ, ବହୁତ ସାରା କୋଶ୍ଚିନ୍ ପଚାରିଥିଲେ। ମୁଁ କାହା କୋଶ୍ଚିନ୍ଟା ପକେଇବିନି, ଖାଲି ମୁଁ ଆପଣମାନଙ୍କୁ କହିଦେଉଛି ଆପଣମାନେ ଯେଉଁ କୋଶ୍ଚିନ୍ ସବୁ କହିଥିଲେ ଆମକୁ କି କ'ଣ ଗୋଟେ ଥିଲା କି ନା ନାଇଁ ସତରେ ମୁନି ପ୍ରେଗନେଣ୍ଟ ଅଛନ୍ତି କି ନାହିଁ। ଆକ୍ଚୁଆଲି ଆପଣମାନେ ଦେଖିକି ମୁଁ ଏତେ ସାରା ରିପୋର୍ଟ ଫିପୋର୍ଟ ସବୁ ଆପଣମାନଙ୍କୁ ଦେଖେଇ ଦେଇଛି ଷ୍ଟାର୍ଟିଂରୁ, ଆପଣମାନଙ୍କର ଯେମିତି ବିଶ୍ୱାସ ହେବ। ଏଇଟା ହେଲା ଏବେକା 5 ମନ୍ଥର, ଏବେ 5 ମନ୍ଥ ପୁରିଗଲା, 6 ମନ୍ଥ ଚାଲିଛି। ଏଇଟା ହେଲା 5 ମନ୍ଥର ରିପୋର୍ଟ ହେଲା। ଆ ଦେହରେ ତ ଆମେ କିଛି ବୁଝିପାରୁନୁ, ଷ୍ଟାର୍ଟିଂରୁ ସବୁ କିଛି ବୁଝିପାରୁଛୁ, ବଟ୍ ଏଇ ରିପୋର୍ଟରେ ଆମେ କିଛି ବି ଜାଣିପାରୁନୁ। ଆଉ ଠାକୁରଙ୍କ ଦୟାରୁ କେମିତି ଥିବ ବେବି, କେମିତି ନଥିବ ମୁଁ ତ ଜାଣିନି। ହଁ, କେମିତି ଥିବ କି କେମିତି ନଥିବ ସେଟା, ବେବି କେମିତି ଅଛି ନ ଅଛି ସେଟା ବି ଆପଣମାନେ ପଚାରିଥିଲେ ଆମକୁ। ଆମେ ତ ନିଜେ ଜାଣିନୁ, ଡକ୍ଟର କହୁଛନ୍ତି ଭଲ ଅଛି। ତାପରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଯେଉଁଟା ଆପଣମାନଙ୍କୁ ମୁଁ ସେୟାର ବି କରିଥିଲି ଷ୍ଟାର୍ଟିଂରୁ କି ଯେଉଁଟା ଉପରେ ରହିବା କଥା ସେଇଟା ତଳେ ଅଛି ଆକ୍ଚୁଆଲି ହେଲା। ସେଇଟା ହେଲା ପ୍ରୋବ୍ଲେମ୍। ଆପଣମାନେ ଜାଣିଥିବେ, ଯେଉଁମାନେ ଝିଅ ପିଲା ଥିବେ ସେମାନେ ଜାଣିଥିବେ। ଗୋଟେ ଲେୟାର ଟାଇପ୍ର ଥାଏ, ଗୋଟେ ଗୋଲ ଲେୟାର ଟାଇପ୍ର, ତା ତଳେ ହିଁ ମାନେ ଉପରେ ରହିବା କଥା। ସେଇଟା ମୁଁ କହିବିନି ଖୋଲିକି ସେଇଟା କ'ଣ। ଆଉ ଆପଣମାନଙ୍କୁ ଏତେ ସାରା କୋଶ୍ଚିନ୍ ପଚାରୁଛନ୍ତି କି ନା ବେବିର କଣ୍ଡିସନ୍ କେମିତି ଅଛି, ଇଏ କେମିତି ଅଛି।
କେତେ ଅଛି?
ବେବିର ୱେଟ୍ ଆକ୍ଚୁଆଲି ଆମେ ନିଜେ ବି ଜାଣିନୁ, କିନ୍ତୁ ଆରଥରକ ଥିଲା 300, ଏବେ ଥିଲା 318 ଗ୍ରାମ।
ସେଇଟା ହିଁ।
ହେଲା, 318 ଗ୍ରାମ ଥିଲା। ତ ଇଏ ଆକ୍ଚୁଆଲି ଖାଇବା ପିଇବା ଠିକ୍ କରୁନି ବୋଲି ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। କାରଣ ମୁଁ ନିଜେ, ସମସ୍ତଙ୍କ ଭାଗ୍ୟରେ ସବୁ କିଛି ମିଳିନଥାଏ, ବୁଝିପାରିଲେ କି ନାହିଁ?
ଆପଣମାନେ ନିଜେ କୁହନ୍ତୁ, ସମସ୍ତଙ୍କ ଭାଗ୍ୟରେ ସବୁ କିଛି ମିଳିନଥାଏ। ଠାକୁର ଯାହାକୁ ଦିଅନ୍ତି, ଅଧିକାଂଶ ଏବେ 2-3 ବର୍ଷ 4 ବର୍ଷ ହେଉଛି ତାଙ୍କର ପିଲା ଛୁଆ ରହୁନି। ମୁଁ ନିଜେ ଜାଣିଛି ସେ ବିଷୟରେ, ଆଉ ମୁଁ କାହା ବିଷୟରେ କହିବାକୁ ଚାହୁଁନି ଆପଣମାନଙ୍କୁ।
ଆମେ ବି ବହୁତ କଷ୍ଟ ପରେ ପାଇଛୁ ଛୁଆ।
ବାସ୍, ସେଥିପାଇଁ
ଆପଣମାନେ ଭାବୁ ଆପଣମାନଙ୍କର ସବୁବେଳେ ଡିମାଣ୍ଡ।
ଆଉ ଗୋଟେ ଭିଡ଼ିଓ ଆପଣମାନେ ଦେଖିଥିବେ, ମୁଁ ସେଥିରେ କହିଛି କି ନା ମୁନି ଆକ୍ଚୁଆଲି ପ୍ରେଗନେଣ୍ଟ ନାହିଁ। ସେଇଟା ଆକ୍ଚୁଆଲି ମୁଁ ଏଥିପାଇଁ କହିଥିଲି, କାରଣ ରାଗିକି କହିଥିଲି, କାରଣ ବହୁତ ସାରା କମେଣ୍ଟ ଆସୁଛି କି ନା ମୁନି ଆପଣମାନେ ମୁଁ ତାଙ୍କୁ କେମିତି କହିବି, ମୁଁ ତାଙ୍କୁ କେମିତି କହିବି କି ନା ଗୋଟେ ଲୋକ ପିଲାକୁ ଦେଖିକି ଜାଣିପାରୁଥିବେ କି ନା ସେ ପ୍ରେଗନେଣ୍ଟ ଅଛି କି ନ ଅଛି।
ପ୍ରେଗନେଣ୍ଟ ନାହିଁ, ମିଛ କଥା, ଇଏ ସିଏ।
ତାପରେ ଦେଖିକି ବି ଚୋପରା ହେଇକି ଆପଣ ଯଦି ପଚାରିବେ, ମୁଁ ଆଉ କ'ଣ କହିବି? ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହୁଛି, ବେବିକୁ ଟିକେ ସାଇଡ଼୍ କର ଏଇଠୁ। ଆଉ ଗୋଟେ କଥା କହୁଛି, ଯେଉଁମାନେ ମୋ ବ୍ଲଗ୍ ଦେଖୁନ, ସେମାନଙ୍କୁ ଯଦି ଇଣ୍ଟରେଷ୍ଟ ନାହିଁ ଦେଖିବା ପାଇଁ, ଦେଖନି। ଆଉ ତମେ ଯେଉଁ ଆସିକି ମୋର କମ୍ୟୁନିଟିରେ ଆସିକି କମେଣ୍ଟ ଦେଉଛ ମରିଯା ଇଏ ସିଏ ସିଏ, ଆରେ ଦେଖ, କିଏ କହିଲେ କିଏ ମରିଯାଏନି। ସେଇଟା ମୁଁ ଷ୍ଟାର୍ଟିଂ ବି ଆପଣମାନଙ୍କୁ କହିଥିଲି, କିଏ କହିଲେ କିଏ ମରିଯାଏନି। ଖାସ କରି ଝିଅ ପିଲାରା ଦେଉଛ, ପୁଅ ପିଲା ବି ଦେଉଛ, କେତେ ଜଣ କିଏ କେତେ କହୁଛ ଭାଇ ବଞ୍ଚିଛି, ମରିଗଲେନି ଇଏ ସେ। କିଏ କହିଲେ ମରନ୍ତିନି କି କେହି କହିଲେ କ'ଣ କହିଲ ବଞ୍ଚନ୍ତିନି।
ଆପଣମାନେ ମରିଯିବା କଥା କହୁଛନ୍ତି ତ ସେଇଟା ଆମ ପାଇଁ ଆଶୀର୍ବାଦ, ଆମେ ସେଇଟା ଆଶୀର୍ବାଦ ଭାବୁଛୁ।
କିଏ ଗୋଟେ ଖଡ଼ ଖଡ଼ କରୁଛି ଛାତ।
ଚିଙ୍ଗିଡ଼ି ଚିଙ୍ଗିଡ଼ି ଛାତ।
ଆକ୍ଚୁଆଲି ସେଇଟା ହିଁ। ଆଉ ବେବି କଥାଟା ଆମେ ନିଜେ ବି ସିଓର ନାହୁଁ, କାରଣ ବେବି କଣ୍ଡିସନ୍ ଟିକେ ଇଏ ଅଛି। ଆଉ ଇଏ ଆକ୍ଚୁଆଲି ଖାଇବା ମୁଁ ମାନେ କେତେ ଖାଇବା ପିଇବା, ଆପଣମାନେ ସେପଟ ଘରେ ତ ଦେଖିଥିବେ କେତେ ଖାଇବା ପିଇବା ସବୁ ଆକ୍ଚୁଆଲି ରଖା ହେଇଛି, ଖାଉନି। ମୁଣ୍ଡଟା କାହିଁ ବାଳକୁ ଟୁଙ୍ଗାଛୁ? ସତରେ ୟାର, ତୁ ଗୋଟେ କ'ଣ କହିଲୁ, କମନ୍ ସେନ୍ସ ତୋର ନାହିଁ ହେଲା। ତୁ ଛୋଟ ପିଲା ମାଇଣ୍ଡ।
ଖାଉଛି, ଲାଗୁନି ଦେ।
ଲାଗୁନି ନୁହେଁ, ଯେତେ ଖାଇବ ତୋତେ। ତୁ ସକାଳୁ ମୁଁ ତୋତେ କହୁଥିଲି ନା ସେ ଛତୁଆ ଖାଇବା ପାଇଁ, ତାକୁ ବି ଖାଉନି।
ଏବେ ଖାଉଛି ଟିକେ।
ପ୍ରୋଟିନ୍ ଏତେ ଦାମରେ ଏବେକା ଟାଇମ୍ରେ ବିଶ୍ୱାସ କରିନି, ଏମିତି ଗୋଟେ ଗୋଟେ ସିଚୁଏସନ୍ ଥାଏ, ଆପଣମାନେ ଫେସ୍ କରିଥିବେ, କେଉଁ କେଉଁ ଟାଇମ୍ରେ ଆପଣଙ୍କ ପାଖରେ ପଇସା ଥିବ, କେଉଁ କେଉଁ ଟାଇମ୍ରେ ଆପଣଙ୍କ ପାଖରେ ଏମିତି ପଇସା ନଥିବ, ଆପଣମାନେ ଭିକାରୀଠୁ ବି ହୀନ ହେଇଯାଇଥିବେ ସେ ଟାଇମ୍ରେ। ଭାବନ୍ତୁ, ଯଦି ଆପଣଙ୍କ ପାଖରେ ପଇସା ଥିଲା, ଆପଣମାନେ ମୋ ପାଖରେ ଯେତେବେଳେ ପଇସା ଥିଲା, ମାନେ ଏବେ ଟିକେ ଡାଉନ୍ ଅଛି, କାରଣ ମୋ ଦେହଟା ଟିକେ ଖରାପ ଅଛି, ମୁଁ ଆକ୍ଚୁଆଲି କାମ ଫାମ ସବୁ ବନ୍ଦ କରିଦେଇଛି ହେଲା। ତ ଯେତେବେଳେ ମୋ ପାଖରେ ପଇସା ଥିଲା, ମୁଁ ସବୁ ପଇସା ଆ ଉପରେ ଉଡ଼େଇଥିଲି ହେଲା, ଖାଇବା ପିଇବାଠୁ ନେଇକି ସବୁ। ବିଶ୍ୱାସ କରନ୍ତୁ, ସେପଟ ସବୁ ପଡ଼ିଛି। ଗୋଟେ ମଣିଷ, ଗୋଟେ ଲୋକଟା, ଗୋଟେ ପୁଅ ପିଲାଟା କିମ୍ବା ଗୋଟେ ଲୋକ ଖଟୁଛି ନିଜ ସ୍ତ୍ରୀ ପାଇଁ ହଉ କିମ୍ବା ନିଜ ପିଲା ଛୁଆଙ୍କ ପାଇଁ ହଉ, କିନ୍ତୁ ପିଲା ଛୁଆ ସ୍ତ୍ରୀ ତାଙ୍କ ଭ୍ୟାଲୁ ବୁଝୁନାହାନ୍ତି। ମା ମୁହଁରେ ତ ମୁହଁରେ କହୁଛି, ସତ କଥା ବାଧିବରେ। କାହିଁକି କହିଲୁ? ଏବେ ଦେଖ, ଏବେ ଯେଉଁ ଲୋକମାନେ ବି ଆମ ସହିତ ମିଶୁଛନ୍ତି, ଆମ ସହିତ କାମ କରୁଛନ୍ତି କି ଯାହା ବି କରୁଛନ୍ତି, ତାଙ୍କର କିଛି ଫରକ ପଡ଼େନି। ଫରକଟା ପଡ଼ିବ ତୋର କିମ୍ବା ମୋର। ଏବେ ଯଦି ଯାହା ପ୍ରୋବ୍ଲେମ୍, ଠିକ୍ କହୁଛି ନା ଭୁଲ କହୁଛି ଆପଣମାନେ ଆନ୍ସର ଦିଅନ୍ତୁ ମୋତେ। ଏବେ ଯଦି ଆମର କିଛି ପ୍ରୋବ୍ଲେମ୍ ହେବ, ଆମର ଫରକ ପଡ଼ିବ, କାହାର ପ୍ରୋବ୍ଲେମ୍ ଫରକ ପଡ଼ିବ କି? ପଡ଼ିବନି ଜମାରୁ। କାହାର ଫରକ ପଡ଼ିବନି। ଯେତେ ଭାଇ ହୁଅନ୍ତୁ, କୁଟୁମ୍ବ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ବନ୍ଧୁବାନ୍ଧବ ଯିଏ ବି ହୁଅନ୍ତୁ, ଖାଲି ହଁ କହିଦେବେ ଏ ହେଇଯାଇଛି, ହଉ ହେଇଯାଇଛି ବାସ୍। ସେଥିପାଇଁ ମୁଁ କହୁଛି ସବୁବେଳେ କେୟାରଫୁଲି ରହିବା, ସବୁବେଳେ ସବୁକିଛି ମ୍ୟାନେଜ୍ କରିକି ଚଳିବା, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି, ଯିଏ ଯାହା ରାଗ ରୁଷା ରଖୁଛି ରଖୁ, ଆମେ କାହା ଉପରେ ରାଗ ରୁଷା ରଖିକି ଆମର କିଛି ଲାଭ ନାହିଁ। ଆପଣ ଦେଖନ୍ତୁ, ମୋତେ ଖାଲି ବାଧୁଛି, ଏ ଡବାରେ ଦୁଇଟାକ ଫୁଲ ଅଛି। ଆଉ ଏଠି ତ ଗୋଟେ ଖାଇବା ଥିଲା, ତାକୁ କିଏ ଫୋପା ଦେଲା ନା କ'ଣ। ଏଠି ମେଡ଼ିସିନ, ଏଠି ସବୁ ମେଡ଼ିସିନ କେତେ ଥୁଆ ହେଇଛି ଖାଲି ଦେଖିଲ। ଦି ଇଏ ଜରି, ଦୁଇଟା ଜରି, କିଛି ଖିଆ ପିଆ ନାହିଁ। ଏଇଟା ଖାଲି ଟିକେ ଏବେ ଟିକେ ସଜଡ଼ା ହେଇଛି। ଏତେ କେୟାରଲେସ୍ ହବାଟା ଭଲ ନୁହେଁ, ବୁଝିପାରିଲେ କି? ବହୁତ କେୟାରଲେସ୍ ହେଲେ ବହୁତ ଖରାପ ଜୀବନରେ। କ'ଣ କହିଲୁ, କେୟାରଲେସ୍ କେହି ଦେଖେ ଧନ, ସତ କଥା ଏଇଟା ଗୋଟେ କଥା ମନେ ରଖିଥା, କେହିରେ ପିଠିରେ ପଡ଼ିବେନି ରେ କେହି। ସେଇଟା ମୁଁ ଅଙ୍ଗେ ଅଙ୍ଗେ ଲିଭେଇକି ଆଇଛି, ଜାଣିଛୁ କି ନାହିଁ? ମୁଁ ତ ଏବେ ଦେଖିଦେଉଛି କିଏ କ'ଣ କରୁଛି, କିଏ କ'ଣ ନ କରୁଛି। ମୋ ହାତ ଏବେ ଭାଙ୍ଗିଛି ନା, ମୋ ଗୋଡ଼ ଭାଙ୍ଗି ଆକ୍ସିଡେଣ୍ଟ ହେଇଛି କେଉଁ ଟାଇମ୍ରେ ମୋର। ମୋତେ କେତେ କଥା, କେତେ ଲୋକ କେତେ କଥା କହିଲେ, ଜାଣିଛୁ କି ନାହିଁ? ହଉ, ପୁଅ ପିଲା ଭ୍ୟାଲୁ କିଛି ବି ନାହିଁ। ଆଉ ଯେଉଁମାନେ କ'ଣ କହିଲ, ଆଉ ଦୟାକରି ମୁଁ ସମସ୍ତଙ୍କୁ କହୁଛି ଗୋଟେ କଥା ଆପଣମାନଙ୍କୁ, ଦେଖନ୍ତୁ, ମୁଁ ମାନେ ଏଇଟା ପୁରା ଫାଟିକି ପୁରା ଦେଖାଯାଉଛି ମେଲା ହେଇକି ପୁରା। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ନିଜର ଭାବନ୍ତୁ, ବଟ୍ ଏତେ ନିଜ ନ ଭାବି ଦିଅନ୍ତୁ ଯେମିତି କ'ଣ କହିଲେ ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ହେବ, ବୁଝିପାରିଲେ କି ନାହିଁ? ଛାଡ଼ନ୍ତୁ। ଆଉ ଏଇ ବ୍ଲଗ୍ରେ ଆକ୍ଚୁଆଲି ମୁଁ ଏଇ କଥା କହିବାକୁ ଚାହୁଁଥିଲି, ଆପଣମାନଙ୍କ ରିପୋର୍ଟ ସହିତ ମୁଁ ସବୁ ଦେଖିଲି। ଏଇଟା ହେଲା ରିପୋର୍ଟ।
ଆଲୋ ବୋଉ,
କ'ଣ?
ଆଉ ଭୋକରେ ରହିଲେ ଖେଞ୍ଚୁଛି।
ଆଉ ଏଇଟା ହେଲା ରିପୋର୍ଟ। ଆଉ ଆପଣମାନଙ୍କ ବ୍ଲଗ୍ରେ ମୁଁ ଏଇଆ ହିଁ କହିବାକୁ ଚାହୁଁଥିଲି, ଆମ ବେବି ବିଷୟରେ ଆମେ କିଛି ବି ଜାଣିନୁ। ଆଉ ବେବି କେମିତି ଅଛି, କ'ଣ ଅଛି, ଡକ୍ଟରଙ୍କୁ ଦେଖାଉଛୁ, ଡକ୍ଟର ଯାହା କହୁଛନ୍ତି ଆମେ ସେଇ କଥା ହିଁ କହୁଛୁ। ଆଉ ୟା ଦେହରେ କିଛି ମିଛ ନାହିଁ, କିଛି ସତ ନାହିଁ। ଯେଉଁମାନଙ୍କର ମୋ ବ୍ଲଗ୍ ଦେଖିବାର ଇଚ୍ଛା ନାହିଁ, ଦୟାକରି ମାନେ ଦେଖନି। କାହିଁକି କହିଲ, ଆପଣଙ୍କ ଇଚ୍ଛା ତ ଦେଖିବେନି, ଆଉ ବେକାର କମେଣ୍ଟ ସବୁ ଦୟାକରି କରନ୍ତୁନି, ଏଇ ଯେଉଁ କମେଣ୍ଟ ଗୁଡ଼ା ସବୁ କରୁଛନ୍ତି। କାରଣ ଆପଣମାନଙ୍କ ବି ଘରେ ଭାଇ ଭଉଣୀ ଥିବେ, ସେମାନେ ଯଦି ମରିଯାଆନ୍ତି ଆପଣମାନଙ୍କୁ କେମିତି ଲାଗେ ଆପଣମାନେ ଫିଲ୍ କରନ୍ତୁ।
ଆଉ କିଏ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଉଛି ବୋଲି ତା ମାନେ ସେ ମରିଗଲେ ହିଁ ଭଲ, ବହୁତ ରଙ୍ଗ ଦେଖାଉଛି। ରଙ୍ଗ କ'ଣ ଦେଖାଉଛି? ଆଉ ଯେଉଁମାନେ ଗୋଟେ ଗୋଟେ ଆଟିଟ୍ୟୁଡ଼, କ'ଣ ଆଟିଟ୍ୟୁଡ଼? ତମମାନଙ୍କ ସହିତ ଆମେ କଥା ବି ଏବେ ଯେଉଁମାନେ ଭିଡ଼ିଓ ବି ପକାଉଛନ୍ତି ଇନଷ୍ଟା ହଉ, ୟୁଟ୍ୟୁବରେ ହଉ, କିଏ କାହାର ରିପ୍ଲାଏ ଦେଉଛି ମୋତେ ଆଗେ କହିଲ? ଫାଷ୍ଟ ଭାବ, କିଏ ଏବେ ଖାଲି କ'ଣ କହିଲ, ଯିଏ ପଇସା କମାଉଛି ନା ତାର ଆଟିଟ୍ୟୁଡ଼, ଗର୍ବ, ଘମଣ୍ଡ ବହୁତ, ବୁଝିପାରିଲ କି ନାହିଁ? ସେଇଟା ଆପଣମାନଙ୍କୁ କହି କିଛି ଲାଭ ନାହିଁ। ଯିଏ ଆପଣମାନଙ୍କ ସହିତ ଭଲରେ ମିଶିବ, ଯାହା କରିବ, ସବୁ କରିବ, ଆପଣ ତାକୁ ହିଁ ପଟି ମାରିବେ, ସେଇଟା ମୁଁ ଜାଣିଛି। ଏଇଟା ମୁଁ କହୁନି କାହାକୁ, ଜଣ ଜଣଙ୍କୁ କହୁଛି ହେଲା, ଯେଉଁମାନେ ମୋତେ ମେସେଜ୍ କରିଥିଲ। ହଉ, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଏ ବ୍ଲଗ୍ରେ କିଛି ବି ନଥିଲା, ଖାଲି ଏଇଆ ହେଇଥିଲା କି ନା ମୋ ବେବି କେମିତି ଅଛି, କ'ଣ ଅଛି। ଆପଣମାନେ ତ ସବୁ ଶୁଣିଲେ। ମୁଁ ରହିଲି, ଦେଖା ହେବ।